ନବ ଦାସ ହତ୍ୟାକାଣ୍ଡକୁ ମାସେରୁ ଅଧିକ ସମୟ ବିତିଲାଣି। ହତ୍ୟାକାଣ୍ଡର କାରଣ ଖୋଜିବା ପାଇଁ କସରତ ଚଳାଇଛି କ୍ରାଇମବ୍ରାଞ୍ଚ। 3 ଦଫାରେ 13 ଦିନର ରିମାଣ୍ଡ ସରିବା ପରେ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସକୁ ଜେଲ୍ ପଠାଇ ଦିଆଯାଇଛି। ଗୋପାଳ ଏବେ ଚୌଦ୍ୱାର ଜେଲ୍ରେ। ଗୋପାଳଙ୍କ ମାନସିକ ସ୍ଥିତିକୁ ନେଇ କ୍ରାଇମବ୍ରାଞ୍ଚ ଦ୍ୱନ୍ଦ୍ୱରେ ପଡ଼ିଥିବାରୁ ପରୀକ୍ଷା ପାଇଁ ଗୋପାଳଙ୍କୁ ନିମ୍ହାନ୍ସ ନେବା ପାଇଁ ଚାହୁଁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଆବେଦନକୁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ ଖାରଜ କରିଦେଇଥିଲେ ମଧ୍ୟ ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟ ଗ୍ରହଣ କରିଥିଲେ। ମଙ୍ଗଳବାର କୋର୍ଟରେ ଉଭୟ ପକ୍ଷ ରଖିଥିଲେ ଯୁକ୍ତି। କ୍ରାଇମବ୍ରାଞ୍ଚ ଓକିଲ ଯୁକ୍ତି ରଖିଥିଲେ ଯେ ଗୋପାଳଙ୍କ ମାନସିକ ସ୍ଥିତିର ଯାଞ୍ଚ ଦେଶର ଶ୍ରେଷ୍ଠ ମାନସିକ ରୋଗ ନିରାକରଣ ପ୍ରତିଷ୍ଠାନ ବେଙ୍ଗାଲୁରୁର ନିମ୍ହାନ୍ସରେ କରାଯିବା ପାଇଁ ଚାହୁଁଛି ତଦନ୍ତକାରୀ ସଂସ୍ଥା। ଏଥିପାଇଁ ଅତି କମ୍ରେ 3 ସପ୍ତାହ ସମୟ ଦରକାର। ତେଣୁ ଏଥିପାଇଁ କୋର୍ଟ ଅନୁମତି ଦିଅନ୍ତୁ। ପ୍ରତିପକ୍ଷ ଓକିଲ କହିଛନ୍ତି, ଯଦି ଗୋପାଳଙ୍କ ମାନସିକ ସ୍ଥିତି ଭଲ ନାହିଁ ବୋଲି ଅନୁଭବ କରୁଛି କ୍ରାଇମବ୍ରାଞ୍ଚ, ତେବେ ଜେଲ୍ ପକ୍ଷରୁ ଏଥିପାଇଁ ଆବେଦନ କରାଯାଉ। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ କୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି।
ସାଇକୋଲୋଜିକାଲ, ସାଇକୋମେଟ୍ରିକାଲ, ମେଣ୍ଟାଲ ର ଫର୍ଦର ଏଭାଲୁଏସନ୍ ଦରକାର ହେଉଛି। ଆଇଓ ନିଜ ଇଚ୍ଛାରେ ଲେଖିନଥିଲେ ସେ କଥାଟା। ଆମର ଯେଉଁ ଷ୍ଟେଟ୍ର ମେଡ଼ିକାଲ ବୋର୍ଡ଼ ତିଆରି ହେଇଥିଲା, ମେଡ଼ିକାଲ ବୋର୍ଡ଼ ସେ ଭ୍ୟୁ ଦେଇଥିଲେ। So on the basis of that view of the medical board, the IO moved the magistrate for passing an order so as to shift the accused to NIMHANS Bangalore.
Crime branch ତା ଡ୍ୟୁଟି ବୋଧ ହୁଏ ସାରିଛି। ଆକ୍ୟୁଜ୍ ବର୍ତ୍ତମାନ କଷ୍ଟଡିରେ ଅଛି। ଏଇଟା ଥିଲା କାହାର? ଗୋପାଳ ଦାସଙ୍କର, ଯିଏ ରିମାଣ୍ଡ ଆଡ଼ଭୋକେଟ୍, ତାଙ୍କର ଅବଜେକ୍ସନ୍। ଆଉ ତେଣୁ not necessary ବର୍ତ୍ତମାନ। ଯଦି ଆକ୍ୟୁଜ୍ ନାଁରେ କିଛି ସିରିଜ୍ ଅଫ୍ କେସେସ୍ ଥାଏ, ସେ କ୍ଷେତ୍ରରେ ଆପଣ ନେଇପାରିଥାନ୍ତେ। ତା ନାଁରେ ତ ସିରିଜ୍ ଅଫ୍ କେସେସ୍ ନାହିଁ। This is the first case, first occurrence ଏଇଟା। ତେଣୁ ଆଉ ନେବାର